ଜୀବନଟା ବହୁତ ଛୋଟ, ସେଥିପାଇଁ ଏ ଛୋଟ ସମୟରେ ଯେତିକି ବି ଯାହା ବି ତୁମକୁ ମିଳୁଛି, ସେସବୁ ଈଶ୍ୱରଙ୍କ ଆଶୀର୍ବାଦ ଭାବିକି ସେଇଥିରେ ରହିଯାଅ। କେବେ ବି ଅନ୍ୟମାନଙ୍କ ପାଇଁ ନିଜକୁ କଷ୍ଟ ଦିଅ ନାହିଁ। ଆମେ କେହି ବି ଭୁଲ କଲେ ସେସବୁ ଭୁଲ ଆମ ଈଶ୍ୱର ଆମକୁ ଦେଖିଥାନ୍ତି, କିନ୍ତୁ ବିନା କାରଣରେ କାହା ମନରେ ଜାଣିଶୁଣିକି କଷ୍ଟ ଦେବା ଏ ଜିନିଷଟା ଭୁଲ। କାହା ମନରେ କେବେ ବି କଷ୍ଟ ଦିଅ ନାହିଁ। କଟୁ କଥା କହିବା ଆଗରୁ ସବୁବେଳେ ଭାବ ଯେ ଏଇ କଥା ତୁମକୁ ଆଉ କିଏ କହିଥିଲେ ତୁମକୁ କେମିତି ଲାଗିଥାନ୍ତା। ସେଥିପାଇଁ ଅନ୍ୟ ମନରେ କଷ୍ଟ ଦିଅ ନାହିଁ। କିଛି ଜିନିଷ କହିବା ଆଗରୁ ସବୁବେଳେ ସେଇ ଜାଗାରେ ନିଜକୁ ରଖିକି ଦେଖ ଯେ ଏଇ ଜିନିଷଟା ଠିକ୍ ଅଟେ କି ଭୁଲ ଅଟେ। ବ୍ୟସ୍ତ ହୋଇ ଜଲ୍ଦିରେ କୌଣସି ବି ନିଷ୍ପତ୍ତି ନିଅ ନାହିଁ। ଆରାମସେ ବସ, ଧୈର୍ଯ୍ୟ ଧର ଏବଂ ଯାହା ବି ଭାବୁଛ ସେସବୁ ଜିନିଷରେ ଆଗକୁ ବଢ଼ ଏବଂ ନିଷ୍ପତ୍ତି ନିଅ। ବ୍ୟସ୍ତ ହୁଅ ନାହିଁ, ସବୁକିଛି ଭଲ ହିଁ ହେବ, ସବୁକିଛି ଠିକ୍ ହିଁ ହେବ। ଶାନ୍ତ ରୁହ ଆଉ ଶାନ୍ତ ହୋଇ ସ୍ଥିର ହୋଇକି ସବୁ କାର୍ଯ୍ୟ କର, ବିଜୟ ନିଶ୍ଚିନ୍ତ ହେବ।